କଥାରେ ଅଛି, ଇଚ୍ଛାଶକ୍ତି ଥିଲେ ଯେକୌଣସି କାର୍ଯ୍ୟ କଲେ ସଫଳ ହୋଇଥାଏ। ଏ କଥାକୁ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଜଙ୍ଗଲ ଘେରା ମଧ୍ୟରେ ଥିବା ଆଙ୍କୁଲି ପଞ୍ଚାୟତର କୁମ୍ଭାରଦଳି ଗ୍ରାମର ଅପାଠୁଆ ଆଦିବାସୀ ଯୁବକ ସନ୍ତୋଷ ବଡ଼ମୁଣ୍ଡି। ବିଦ୍ୟାଳୟର ମାଟି ମାଡ଼ି ନଥିଲେ ମଧ୍ୟ ସନ୍ତୋଷ ନିଜେ ୟୁଟ୍ୟୁବରୁ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ଜାଣିବା ପରେ ଏହାକୁ ନିଜ ଜମିରେ ଚାଷ କରି ସଫଳ ହୋଇପାରିଛନ୍ତି। 2 ମାସ ତଳେ କରିଥିବା ଷ୍ଟ୍ରବେରୀ ଚାଷ ଏବେ ଫଳ ଦେବା ଆରମ୍ଭ କରିଛି। ଆଜ୍ଞା, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତର କୁମ୍ଭାରଦଳି ଗାଁର ସନ୍ତୋଷ ନିଜ ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ। ଲକଡାଉନ ପରଠୁ ସେ ଘରକୁ ଫେରିଥିଲେ। ଲକଡାଉନ ସମୟରେ କୌଣସି କାମଧନ୍ଦା ନ ପାଇବାରୁ ଶେଷରେ ବାଧ୍ୟ ହୋଇ ଘର ପଛପଟେ ଥିବା 5 ଏକର ଜମିରେ ଲେମ୍ବୁ, ପଣସ, ପିଜୁଳି, ଆମ୍ବ, କାଜୁ ଚାରା ରୋପଣ କରି ଯତ୍ନ ନେଉଥିଲେ। ଉଦ୍ୟାନ ବିଭାଗ ତାଙ୍କୁ ଉନ୍ନତ ମାନର ଚାରା ଯୋଗାଇବା ସହିତ ରକ୍ଷଣାବେକ୍ଷଣ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହାପରେ ସନ୍ତୋଷ ୟୁଟ୍ୟୁବ ଦେଖି ଷ୍ଟ୍ରବେରୀ ଚାଷ ପାଇଁ ମନ ବଳାଇ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତାଙ୍କର ନିଷ୍ଠା ଓ ଆଗ୍ରହ ଦେଖି ଉଦ୍ୟାନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ଷ୍ଟ୍ରବେରୀ ଚାଷ କରିବା ସ୍ଥିର କରିଥିଲେ। ଧାନ ଅମଳ ପରେ ଜମିକୁ ଚାଷ କରି ରିହାତି ଦରରେ ବୁନ୍ଦା ଜଳସେଚନ ପାଇଁ ଏକ ପାଇପ୍ ମୋଟର କିଣିଥିଲେ। ଉଦ୍ୟାନ ବିଭାଗ ପକ୍ଷରୁ ଏହି ଜମିରେ ତାର ବାଡ଼ ନିର୍ମାଣ କରାଯିବା ସହିତ ମହାରାଷ୍ଟ୍ରର ପୁନେର 20,000 ଷ୍ଟ୍ରବେରୀ ଚାରା ଅଣାଯାଇ ସନ୍ତୋଷଙ୍କୁ ଯୋଗାଇ ଦିଆଯାଇଥିଲା। ଚାରାଗୁଡ଼ିକ ପଟାଳି ମାଲଚିଂ ପ୍ରଣାଳୀରେ ଲଗାଯାଇଥିଲା। ଏ ସମ୍ପର୍କରେ ଉଦ୍ୟାନ ବିଭାଗ ତାଙ୍କୁ ବୈଷୟିକ ଜ୍ଞାନ କୌଶଳ ମଧ୍ୟ ଯୋଗାଇଥିଲେ। ଚାରା ଲଗାଯିବା ପରେ ସନ୍ତୋଷ ଜମିକୁ ନିୟମିତ ପରିଦର୍ଶନ ସହିତ ସାର ଔଷଧ ପ୍ରୟୋଗ ସହିତ ଗଛର ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ ଜାରି ରଖୁଛନ୍ତି। ଏବେ ଗଛ ବଢ଼ିବା ସହିତ ଫୁଲ ଧରି ଫଳ ଆରମ୍ଭ ହୋଇଛି। ଏବେ ଦିନରୁ ରାତି ପର୍ଯ୍ୟନ୍ତ ସନ୍ତୋଷଙ୍କ ମା ପାର୍ବତୀ, ଭାଇ ଭଉଣୀ, ମାମି ତାଙ୍କୁ ଏହି କାର୍ଯ୍ୟରେ ସହାୟତା କରୁଛନ୍ତି। ତେବେ ଚଳିତ ବର୍ଷ ଆମ୍ବ ଗଛରେ ବଉଳ ଆସିଥିବା ବେଳେ ଷ୍ଟ୍ରବେରୀ ଗଛରେ ଫୁଲ ଫଳ ଆରମ୍ଭ ଦେଖି ସମସ୍ତେ ଖୁସି ହୋଇଛନ୍ତି।
ପ୍ରଥମରେ ଅଳ୍ପ ଅଳ୍ପ କିଛି ଗଛ ଦେଲେ। ସେ ଅଳ୍ପ ଅଳ୍ପ ଗଛ ନେଇକି ଭଲ ମାନେ ଗଛ ହେଲା। ତାଙ୍କେ ଆସିକି ଦେଖିଲେ, ଆମେ ବହୁତ ଗଛ ଦଉଛୁ, ସବୁଠି ନଷ୍ଟ ହେଇଯାଉଛି, କିନ୍ତୁ ତମେ ଗୋଟେ ଚାରି ଗଛ ଦେଲେ ତମେ 10 ଗଛ କରିକି ଦେଖାଉଛ, ଆମକୁ ଖୁସି ଲାଗିଲା। ଏଠି କ'ଣ ହବ ସେମିତି ଅନୁସାରେ ଆମକୁ ଏଇ ଚାଷଟା ଦେବା ପାଇଁ ବୋଲିକି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଆମର ହର୍ଟିକଲଚର ଡିପାର୍ଟମେଣ୍ଟକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି, ଅନେକ ଅନେକ ଶୁଭେଚ୍ଛା ତାଙ୍କୁ।
ପାହାଡ଼ ଅଞ୍ଚଳରେ ଥଣ୍ଡାର ପ୍ରଭାବ ରହୁଥିବାରୁ ଏହା ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇଛି। ଷ୍ଟ୍ରବେରୀ ଚାଷ କୁମ୍ଭାରଦଳି ଗାଁରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଅପାଠୁଆ ଆଦିବାସୀ ଯୁବକ ଜଣକ ଏକ ବିଦେଶୀ ଫଳ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଯୁବକ ଜଣକ ଷ୍ଟ୍ରବେରୀ ଚାଷ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଜିଲ୍ଲାରେ ଷ୍ଟ୍ରବେରୀ ଚାଷ ହେବାରେ ଏହା ପ୍ରଥମ ବୋଲି କୁହାଯାଉଛି। ପିଲାବେଳୁ ସନ୍ତୋଷଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଭାଇ ତିନି ଭଉଣୀ ମଧ୍ୟରୁ ବଡ଼ ଭଉଣୀର ବାହାଘର ସରିଛି। ସାନ ଭଉଣୀ ସପ୍ତମ ପାସ୍ ପରେ ଘରେ ରହୁଥିବା ବେଳେ ସାନ ଭାଇ ସପ୍ତମ ଶ୍ରେଣୀରେ ଛତ୍ରପୁରରେ ପଢୁଛି। ସନ୍ତୋଷଙ୍କ ପରି ଅନ୍ୟ ଭାଇ ଭଉଣୀମାନେ ମଧ୍ୟ ବିଦ୍ୟାଳୟ ମାଡ଼ି ନାହାନ୍ତି। ଘର ପାଇଁ ରୋଜଗାର ଆବଶ୍ୟକତା ଥିବାବେଳେ ସନ୍ତୋଷ ନିଜେ ଷ୍ଟ୍ରବେରୀ ଚାଷରେ ସଫଳ ହୋଇ ପରିବାର ପାଇଁ ଏକ ଆୟର ପନ୍ଥା ବାଛି ନେଇଛନ୍ତି।
ଆଟ ଖରଚ ଆଇକିରି ଆମର ବାଟ ମରା ଆଇକିରି ଦେଖାଇଲେ ସାଇଲେ। ଆମେ ସେ ଲୋକ ଯାହା ଦେଖିଥିଲୁ ନା ସାଇଥିଲୁ, ଆମକୁ ଭଗବାନ ଆଣିକିରି ଆମକୁ ଜୁଟିଲା ବୋଲି ଜାଣିଛୁ ନା। ଆମେ କୋଉଠୁ ଆଣିକିରି ଆମେ ଦେଖିତା? ଆମେ ତ ମନ୍ଦଡ଼ା ଦେଖିନଥିଲୁ, ଖରିଆଗୁଡ଼ା ଦେଖିନଥିଲୁ। ଆମକୁ ଭଗବାନ ସିନା ଆଣିକିରି ଏ ଯାକ ଷଡ଼ଯନ୍ତ୍ର ଜୁଟିଲା ବୋଲି ସିନା ଜଣ, ଆମେ ଆଉ ନିଜେ କଲୁ ବୋଲି କହିପାରିବିନି।
ପାତ୍ରପୁରରୁ ରାଜେଶ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।